ଖବର ଆସିବା, ଗଞ୍ଜାମର ପୋଡମପେଟାରୁ ଆସିଛି ପୁଣି ଭୟାନକ ଚିତ୍ର। ସେମିତି ସମୁଦ୍ର ଗର୍ଭରେ ଚାହୁଁ ଚାହୁଁ ଗୋଟେ ଘର ବସିଯାଇଛି, ସେ ଦୃଶ୍ୟ ସାମ୍ନାକୁ ଆସିଛି। ଘରଟି ଭାଙ୍ଗି ସମୁଦ୍ରରେ ମିଶି ଯାଇଥିବାର ଚିତ୍ର କ୍ୟାମେରାରେ କଏଦ ହୋଇଛି। ଦୀର୍ଘ ବର୍ଷ ଧରିକି ଆପଣ ଜାଣିଛନ୍ତି ପୋଡମପେଟାରେ ସମୁଦ୍ର କୂଳ ଲଙ୍ଘୁଛି ଏବଂ ଏକ ମାସ ଧରିକି ସମୁଦ୍ର ଆହୁରି ଆଗକୁ ଆଗକୁ ମାଡ଼ି ଆସୁଛି। 10 ଦିନ ପୂର୍ବରୁ ପ୍ରାୟ 15ଟି ଘର ସମୁଦ୍ର ଗର୍ଭକୁ ଚାଲି ଯାଇଥିବା ବେଳେ ଆଜି ପୁଣି କିଛି ଘର ସମୁଦ୍ର ଗର୍ଭକୁ ଚାଲିଯାଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ଗୋଟିଏ ପରେ ଗୋଟିଏ ସାହି, ଏଭଳି 5ରୁ ଅଧିକ ସାହିରେ 40ରୁ ଅଧିକ ସମୁଦ୍ରରେ ମିଶିଗଲାଣି। ପୋଡମପେଟା ପରେ ପାଳିବନ୍ଧ ପଞ୍ଚାୟତର 12ଟି ଗାଁ ଏବେ ସମୁଦ୍ର ଯୋଗୁଁ ବିପଦରେ। ତେଣୁ ତୁରନ୍ତ ସମୁଦ୍ର କୂଳରେ ପଥର ବନ୍ଧ ସହିତ ସିମେଣ୍ଟ କଂକ୍ରିଟ ୱାଲ୍ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏ ଭୟାନକ ଦୃଶ୍ୟ ଆପଣ ଦେଖୁଛନ୍ତି, କୂଳ ଲଙ୍ଘୁଛି ସମୁଦ୍ର, ଆଖି ପିଛୁଳାକେ ଘରକୁ କେମିତି ଭସେଇ ନେଉଛି, ପୁରା ପାଣିରେ ମିଶି ଯାଉଛି। କ୍ୟାମେରାରେ କଏଦ ହୋଇଛି ଘର ଭାସିବାର ପୁରା ଦୃଶ୍ୟ, ଛାତିଥରା ଦୃଶ୍ୟ ସାମ୍ନାକୁ ଆସୁଛି। ଇଏ ପୋଡମପେଟାରେ ଗୋଟିଏ କି ଦୁଇଟି ନୁହେଁ, ଏମିତି ଅନେକ ଗାଁ ନିଶ୍ଚିହ୍ନ ହୋଇଗଲାଣି, ଅନେକ ଘର ନିଶ୍ଚିହ୍ନ ହୋଇଗଲାଣି। ଚାହୁଁ ଚାହୁଁ କେମିତି ଘରଟି ଭାଙ୍ଗିକି ସମୁଦ୍ରରେ ପଡ଼ିଯାଉଛି ପାଣିରେ, କେମିତି ଇଏ ଦୃଶ୍ୟ ସାମ୍ନାକୁ ଆସୁଛି। କୈଳାସ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। କୈଳାସ, ଇଏ ଭୟାନକ ଦୃଶ୍ୟ ଆମେ ଦେଖୁଛୁ, ଏ ଗାଁ ଏକଦମ ଜନଶୂନ୍ୟ। ପୋଡମପେଟାର ଗୋଟେ ପରେ ଗୋଟେ ଗାଁ ବର୍ତ୍ତମାନ ସମୁଦ୍ର ଗର୍ଭକୁ ଚାଲିଗଲାଣି ଏବଂ ଆଗକୁ ଇଏ ଗୋଟେ ବଡ଼ ବିପଦ ସଂକେତ।
ନିହାତି ଭାବେ ସ୍ୱାଗତିକା, ବଡ଼ ବିପଦ ମାଡ଼ି ଆସୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ 3 ଦିନ ପୂର୍ବରୁ ଆମେ ଦେଖାଉଥିଲେ ଯେ ଦୃଶ୍ୟ ଯେଭଳି ଭାବେ ସେଇ ପୋଡମପେଟା ଗାଁର ପାଖାପାଖି 5ରୁ ଅଧିକ ଘର ମଧ୍ୟ ଭସି ଯାଇଥିଲେ ଏବଂ ଆଜି ସକାଳର ଦୃଶ୍ୟ ହେଉଛି ଫ୍ରେଶ ଭିଜୁଆଲ ବୋଲି କହିପାରିବା। ଆଜି ସକାଳ ଯେଭଳି ଭାବେ ଗୋଟେ ଘର ସମ୍ପୂର୍ଣ୍ଣ ରୂପେ ସମୁଦ୍ର ଗର୍ଭକୁ ଲୀନ ହୋଇଯାଇଛି, ଯାହାକି ସମୁଦ୍ର ଗର୍ଭକୁ ଚାଲିଯାଇଛି। ଯାହାଫଳରେ ଏଇ ପୋଡମପେଟା ଗାଁ ଯଦିଓ ମଣିଷ ଶୂନ୍ୟ ହୋଇଛି, କିନ୍ତୁ ଏଇ ପୋଡମପେଟା ଗାଁକୁ ଲାଗି ରହିଛି କଣ୍ଟିଆଗଡ଼ ଏବଂ ଏହା ସହିତ ପାଖାପାଖି ପାଳିବନ୍ଧ ପଞ୍ଚାୟତର 12 ଖଣ୍ଡ ଗାଁ ଏବଂ ଏଇ 12 ଖଣ୍ଡ ଗାଁ ସମ୍ପୂର୍ଣ୍ଣ ରୂପେ ଏକ ବିପଦରେ ଏବଂ ଏହାକୁ ଦୃଷ୍ଟି କରି କିଭଳି ଭାବେ ନିଜ ଗାଁକୁ ବଞ୍ଚେଇ ପାରିବେ ସେଥି ନିମନ୍ତେ ପାଳିବନ୍ଧ ଗାଁ ପଞ୍ଚାୟତର ପାଖାପାଖି 6 ଖଣ୍ଡ ଗାଁର ଶତାଧିକ ଗ୍ରାମବାସୀ ଆଜି ଆସିଛନ୍ତି ଯାହାକି ଛତ୍ରପୁରର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ଦେଖିପାରୁଥିବେ ଏଠାରେ ମଧ୍ୟ ସେଇ ଗ୍ରାମବାସୀ ମାନେ ମଧ୍ୟ ଅଛନ୍ତି, କାରଣ ତାଙ୍କ ପାଖରେ ଆଉ କୌଣସି ଉପାୟ ନାହିଁ। ଯେଭଳି ଭାବେ ପ୍ରକୃତିର ଗୋଟେ ତାଣ୍ଡବ ରଚିଛି, ଆଉ ସେଥିମଧ୍ୟରେ କୌଣସି ପ୍ରକାର କିଭଳି ଉପାୟ ପାଇବେ ତାହାକୁ ନେଇ ସମ୍ପୂର୍ଣ୍ଣ ରୂପେ ଉପାୟ ଶୂନ୍ୟ ମଧ୍ୟ ହେଇଛନ୍ତି। ଆଜ୍ଞା, କଣ କହିବେ, ଆପଣ ଆସିଛନ୍ତି ଆଜି ଜିଲ୍ଲାପାଳଙ୍କ ସହିତ, କଣ ମୁଖ୍ୟତଃ ଦାବି ରହୁଛି?
ଆପଣମାନେ ଜାଣିଛନ୍ତି ଆମର ଯେଉଁ କଣ୍ଟିଆଗଡ଼, ଖଟୁଆକୁଦି, ନୀଳାଦ୍ରିପୁର, ମୟୂରୀପଦା ଯେଉଁ 6 ଖଣ୍ଡ ଗ୍ରାମ ରହିଛି, ଏ ଯେଉଁ ସମୁଦ୍ର ଜୁଆର ବର୍ତ୍ତମାନ କଣ୍ଟିଆଗଡ଼ ଗାଁ ଭିତରେ ପଶିବାକୁ ଯାଉଛି ଏବଂ ଏ କଥାଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଏବଂ ସେଇଥିପାଇଁ ଆମେ ଯେହେତୁ 6 ଖଣ୍ଡ ଗାଁ କଣ୍ଟିଆଗଡ଼ ସମେତ ସମସ୍ତେ ଆମେ ଭୟରେ ଅଛୁ ଏବଂ ଆତଙ୍କିତ ଅବସ୍ଥାରେ ଅଛୁ ଏବଂ ଆମର ଯେଉଁ ସମୁଦ୍ର ଜୁଆରର କିଭଳିଆ ରୋକି ହେବ, ତାର ସ୍ଥାୟୀ ପ୍ରତିକାର କେମିତି ହେବ, ସେଇଭଳି ଆମେ ଜିଲ୍ଲାପାଳ ସାର୍ ମହୋଦୟଙ୍କୁ ଆଜି ଆମକୁ ଡକେଇଥିଲେ। ଆମେ ଆସିଥିଲୁ ଆଜି ତାଙ୍କ ସହିତ ଆଲୋଚନା କରିବା ପାଇଁ।
ଆଲୋଚନା କରୁଛନ୍ତି ଆଜ୍ଞା, କଣ ସମାଧାନର ବାଟ ଫିଟିଲାଣି କି? କାରଣ ବର୍ତ୍ତମାନ ବର୍ଷା ହେଲାଣି, ସମୁଦ୍ର ଆହୁରି ଅଶାନ୍ତ ହବ।
ଦେଖନ୍ତୁ, ଦିନକୁ ଦିନ ସମୁଦ୍ର ତ କୂଳ ଆଡ଼କୁ ମାଡ଼ି ଆସୁଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ଯୋଉ ପୁରୁଣା ପୋଢମପେଟାଟାକୁ ପୁରା ଗ୍ରାସ କରିସାରିଲାଣି ସମୁଦ୍ର। ତେଣୁ ଆଉ ମାତ୍ର 10 ମିଟର ଗଲେ କଣ୍ଟିଆଗଡ଼ ଭିତରେ ପାଣି ପଶିବ, ଯାହାକି ସମୁଦ୍ର ଯେତେବେଳେ କଣ୍ଟିଆଗଡ଼କୁ ପାଣି ଯିବ, କଣ୍ଟିଆଗଡ଼ ସହିତ ଖଟୁଆକୁଦା ଏବଂ ନୀଳାଦ୍ରିପୁର, ମୟୂରପଦା, ଗୋଖରୁକୁଦା, ଏମିତିକି ସେ ଆଖପାଖର 50 ଖଣ୍ଡ ଗାଁ ପ୍ରଭାବିତ ହେବ, ଯାହାଫଳରେ ଜୀବନ ଯିବା ସହିତ ଜୀବିକା ସମସ୍ତଙ୍କର ଯିବ। ତେଣୁ ଆମେ ଜିଲ୍ଲାପାଳଙ୍କୁ ଏତିକି କହିବାକୁ ଆସିଥିଲୁ ଯେ ଯେତେ ଶୀଘ୍ର ଜଲ୍ଦି ଏଗୁଡ଼ିକର ଆମର ସ୍ଥାୟୀ ସମାଧାନ ନ କରିବେ, ତାହେଲେ ଆମେମାନେ ସମୁଦ୍ର ଗର୍ଭରେ ସମସ୍ତେ ଲୀନ ହୋଇଯିବୁ।
କେବଳ ଘର ନୁହେଁ, ମଣିଷ ମଧ୍ୟ ଏବେ ଗୋଟେ ବିପଦରେ। କେତେ ଭୟ ଲାଗୁଛି ଆଜ୍ଞା ସେ କୂଳରେ ରହିବାକୁ?
ଆଜ୍ଞା, ସମ୍ପୂର୍ଣ୍ଣ ଅଞ୍ଚଳବାସୀ ଏବେ ସମ୍ପୂର୍ଣ୍ଣ ଭୟଭୀତ ଏବଂ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। କେହି ବି ସୁରକ୍ଷିତ ନାହାନ୍ତି। ଖାଲି କୋଷ୍ଟାଲ ବେଲ୍ଟ ନୁହେଁ, ଅଞ୍ଚଳରେ ଯେତେ ସବୁ ପାଖାପାଖି ଗାଁ ଅଛି ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମେ ଆସିଥିଲୁ ମାନ୍ୟବର ଜିଲ୍ଲାପାଳଙ୍କ ପାଖକୁ, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାଙ୍କର ଆଉ କିଛି ସମୟ ପରେ ତାଙ୍କର ଏକ ଟିମ୍ ଯିବେ ଆକଳନ କରିବା ପାଇଁ। ଏବଂ ଦେଖନ୍ତୁ, ଯଦି ପ୍ରତିଶ୍ରୁତିଟା କେବଳ ପ୍ରତିଶ୍ରୁତିରେ ରହିବ, ତାହେଲେ ଗୋଟେ ସାଧାରଣ ଜନତା ଆମେ ବି ଦେଖେଇଦେବୁ। ଆମର ଜୀବନ ଜୀବିକା ଉପରେ ଯେହେତୁ କଥା ଆସୁଛି, ଆମ ପିଲାମାନଙ୍କ ଭବିଷ୍ୟତ ଉପରେ କଥା ଆସୁଛି, ଆମେ ମଧ୍ୟ ଦେଖେଇଦେବୁ ଆମେ କ'ଣ କରିପାରୁଛୁ ଏବଂ ଆଗାମୀ ଦିନରେ ଆମେ ଏଇ ଯୋଉ ଆନ୍ଦୋଳନର ରୂପ ନେବ।
ଆଜ୍ଞା, ଆନ୍ଦୋଳନ ରୂପ ନେବେ, କଣ ମୁଖ୍ୟତଃ କଣ ଦାବି ରହୁଛି, ସେ କଣ କରାଗଲେ ଏହାକୁ ରୋକାଯାଇପାରିବ?
ତ ଗାର୍ଡ ୱାଲ୍ ହଉ ବା ତାର କୌଣସି ମାନେ ପ୍ରତିକାର ଶୀଘ୍ର କରନ୍ତୁ ବୋଲି ଆମ ପ୍ରଶାସନ ଏବଂ ଓଡ଼ିଶା ସରକାରକୁ ଆମେ ନିବେଦନ କରୁଛୁ।
ଭୟଭୀତ ହେଇ ରହିଥାନ୍ତି।
ତ ଭୟଭୀତ କେତେ ଆଉ ଭୟଭୀତ, ଆମ ପିଲା ପିଲା ସମସ୍ତେ ଭୟଭୀତରେ ରହିଥାଉଛୁ।
ସେଥିପାଇଁ ତାର ତୁରନ୍ତ ଆମେ ଜିଲ୍ଲାପାଳ, ମାନ୍ୟବର ବିଧାୟକଙ୍କୁ ଆମେ ନିବେଦନ କରୁଛୁ, ଯଥାଶୀଘ୍ର ଆର କିଛି ତୁରନ୍ତ ପଦକ୍ଷେପ ନିଅନ୍ତୁ।
ନିହାତି ଆଜ୍ଞା, ଆପଣ କ'ଣ କହିବେ, ଯେହେତୁ ଯୁବପିଢ଼ି ମାନେ ସେଠାରେ ମଧ୍ୟ ସମସ୍ତେ ଭୟଭୀତ, ଆପଣ ମଧ୍ୟ କେମିତି ଚାଲୁଛନ୍ତି, କ'ଣ ପୂର୍ବରୁ ମଧ୍ୟ ପ୍ରଶାସନ ଜଣେ?
ନିଶ୍ଚିତ ଭାବେ ମୁଁ ଜଣାଇବା ପାଇଁ ଚାହିଁବି ଯେ ବିଗତ 5 ବର୍ଷ ପୂର୍ବେ ଯେଉଁ ସମୁଦ୍ର ପୋଡ଼ମପେଟାଠାରୁ ଦୀର୍ଘ 2 କିଲୋମିଟର ଦୂରତାରେ ଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେ ପୁରୁଣା ପୋଡ଼ମପେଟାର 75% ଗାଁକୁ ସେ ଖାଇଗଲାଣି। ବର୍ତ୍ତମାନ ଆମେ ଗ୍ରାମବାସୀ ପୁରା ଭୟଭୀତ ରହିଛୁ। ଆମର ପୋଡ଼ମପେଟା, ନୀଳଗିରିପୁର କିମ୍ବା ଖଟିଆକୁଦା, ମୟୂରପଦା ଏବଂ ଗୋଖରକୁଦା, ସିଂହଣପୁର, ଲକ୍ଷ୍ମୀପୁର ଏ ସମସ୍ତ ଗାଁ ଉପରେ ପ୍ରଭାବ ପଡ଼ିବ। ତ ତେଣୁକରି ଆମର ଆଜି ଆମେ ଆସିଥିଲୁ କଲେକ୍ଟରଙ୍କ ପାଖକୁ। କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କ ଗୋଟେ ଟିମ୍ ଏବେ ଇଭିନିଂରେ ଯିବେ ଭିଜିଟ୍ ପାଇଁ। ତ ଆଗକୁ ସେ ଆମ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆର କିଛି ଉପକାର ବାହାର କରିବେ। ଯଦି ସେ କୌଣସି ଉପକାର ନ ବାହାର କରୁଛନ୍ତି, ତାହେଲେ ଆଗାମୀ ଦିନରେ ଆମେ ରୋଡ଼କୁ ଓହ୍ଲେଇବୁ ଏବଂ ଆନ୍ଦୋଳନ ଜାରି ରଖିବୁ।
ନିହାତି ଭାବେ ଶୁଣୁଥିଲେ ସ୍ୱାଗତିକ, ଆମ ସହିତ ଗ୍ରାମବାସୀ ମାନେ ରହିଥିଲେ। ସମସ୍ତେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସୁଛନ୍ତି, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଛନ୍ତି କିଭଳି ଭାବେ ଏହାର ସମାଧାନ ହେବ। ସ୍ଥାୟୀ ସମାଧାନ ଯଦି କହିବା, ପୂର୍ବରୁ ଚିକିଟିର ରାମାୟଣପାଟଣା ଯେତେବେଳେ କୂଳ ଲଙ୍ଘୁଥିଲେ, ସେଠାରେ ମଧ୍ୟ ଗୋଟେ ସିମେଣ୍ଟ ୱାଲ୍ କରାଯାଇଛି, ଯାହାଫଳରେ ସାମାନ୍ୟତମ ଯେଉଁ ସମୁଦ୍ର ଲଢ଼ି ମାଡ଼ି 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 ଆସୁଥିଲେ ତାହାକୁ ସାମାନ୍ୟତମ ରଖାଯାଇଛି। କିନ୍ତୁ ବର୍ତ୍ତମାନ ଦେଖିବେ ପୋଡମପେଟା ଗୋଟିଏ ପଟ।